ଗାୟତ୍ରୀ ମନ୍ତ୍ର, ଯାହାକୁ ଆମେ ପ୍ରାୟ ସମସ୍ତେ ଜାଣିଛେ ବା ଜପ ମଧ୍ୟ କରିଛେ ଏବଂ ଅନେକ ଲୋକ ଅଛନ୍ତି ଏହି ମନ୍ତ୍ରକୁ ସାଧନା ମଧ୍ୟ କରିଛନ୍ତି। କୁହାଯାଏ, ଦୁନିଆରେ ଯେତେ ମନ୍ତ୍ର ଅଛି, ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରର ସାଧନାକୁ ଯୋଗଶାସ୍ତ୍ରରେ ତନ୍ତ୍ରଯୋଗ କୁହାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅବଗତ କରାଇ ଦେଉଛୁ ଯେ ଆମେ ଯେଉଁ ତଥ୍ୟ ସବୁ ଭିଡ଼ିଓ ମାଧ୍ୟମରେ କହିଥାଉ, ତାହା ଦାୟିତ୍ୱର ସହ ଅନେକ ଅନୁସନ୍ଧାନ ପରେ ଏବଂ ଅଭିଜ୍ଞ ବ୍ୟକ୍ତିତ୍ୱମାନଙ୍କ ସହ ଆଲୋଚନାର ନିଷ୍କର୍ଷ ହିଁ ଆପଣଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଉପସ୍ଥାପିତ କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କୁ କିଛି ଏମିତି ତଥ୍ୟ ମିଳିବ, ଯାହା ଆପଣଙ୍କ ଓ ଆପଣଙ୍କ ପ୍ରିୟ ପରିଜନମାନଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବ। ତା ସହ ଆପଣଙ୍କ ନିଜସ୍ୱ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଉଚ୍ଚାଟ କରିବ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Friends, subscribe please. Thank you.
ଆମ ହିନ୍ଦୁ ବା ସନାତନ ଧର୍ମରେ 33 କୋଟି ଦେବାଦେବୀ ଅଛନ୍ତି। ସମସ୍ତଙ୍କର ନିଜସ୍ୱ ମନ୍ତ୍ର ରହିଛି, ଯାହାର ପ୍ରୟୋଗ ଦ୍ୱାରା ଆମେମାନେ ଉକ୍ତ ଦେବାଦେବୀଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଥାଉ। କିନ୍ତୁ ତା ମଧ୍ୟରେ ଏମିତି କିଛି ଶକ୍ତିଶାଳୀ ମନ୍ତ୍ର ଅଛି, ଯାହାକୁ ଜପ କରିବା ପୂର୍ବରୁ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଛି, ନଚେତ୍ ତାହା ଆମର ବ୍ୟକ୍ତିଗତ ଜୀବନରେ କୁପ୍ରଭାବ ପକାଇପାରେ। ଆଜି ଆମେ କଥା ହେଉଛେ ଗାୟତ୍ରୀ ମନ୍ତ୍ର ସମ୍ବନ୍ଧରେ, ଯାହା ଦୁନିଆର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଏବଂ ସବୁଠାରୁ ଲୋକପ୍ରିୟ ମଧ୍ୟ। କିନ୍ତୁ ଅନେକ ଲୋକ ଏହାକୁ ସାଧାରଣ ମନ୍ତ୍ର ଭାବି ଏଠି ସେଠି ଜପ କରିଦିଅନ୍ତି, ଯାହା ଏହି ମନ୍ତ୍ରର ନିୟମ ବିରୁଦ୍ଧ। ଗାୟତ୍ରୀ ମନ୍ତ୍ରର ମହତ୍ତ୍ୱ ଅନେକ, କିନ୍ତୁ ଅଭିଜ୍ଞ ଗୁରୁଙ୍କଠାରୁ ଦୀକ୍ଷିତ ହୋଇ ସଠିକ୍ ପ୍ରଣାଳୀରେ ଉପଯୋଗ କଲେ ତାର ସୁଫଳ ମିଳିଥାଏ। କାରଣ ଶକ୍ତିଶାଳୀ ମନ୍ତ୍ରର ନିୟମ ବିରୁଦ୍ଧ ଉଚ୍ଚାରଣରେ ଖରାପ ପ୍ରଭାବ ପଡ଼ିବାର ଅନେକ ପ୍ରକାର ଉଦାହରଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ରରେ ଥିବା ଶବ୍ଦ ଆଧ୍ୟାତ୍ମିକ ଜଗତର ପଞ୍ଚତତ୍ତ୍ୱ ସହ ଜଡ଼ିତ। ଏହି ଶବ୍ଦ ସବୁ ଆଦିଭାଷା ସଂସ୍କୃତରୁ ଆଦୃତ। ତେଣୁ ଗାୟତ୍ରୀ ମନ୍ତ୍ର ସଠିକ୍ ନିର୍ଦ୍ଦେଶ, ସଠିକ୍ ମାର୍ଗଦର୍ଶନ ଓ ସଠିକ୍ ଶବ୍ଦ ଉଚ୍ଚାରଣ ସହ ସଠିକ୍ ଉଦ୍ଦେଶ୍ୟରେ ଜପ କରିବା ଆବଶ୍ୟକ। ନଚେତ୍ ଏହାର ପ୍ରତିଫଳନ ସ୍ୱରୂପ ଜୀବନ ଉପରେ କୁପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ। ପ୍ରିୟ ବନ୍ଧୁମାନେ, ଆପଣ ଯଦି ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି କିମ୍ବା ଆପଣଙ୍କର ପରିଜନ ମଧ୍ୟରେ କେହି, ତେବେ ଏ ଭିଡ଼ିଓଟିକୁ ନିଶ୍ଚିତ ତାଙ୍କ ସହ ସେୟାର କରନ୍ତୁ। ଆଧ୍ୟାତ୍ମିକ ଓ ସନାତନୀ ଜୀବନକୁ ସାଫଲ୍ୟମଣ୍ଡନ କରିବା ସହ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଯଦି ମନରେ ପ୍ରଶ୍ନ କିମ୍ବା ପ୍ରତିକ୍ରିୟା ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଜୟ ମହାକାଳ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।